ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରର ଏକ ସୁନ୍ଦର ନିର୍ଯାସ ସହିତ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ନାର୍ନୋଦକ ସମଂ ଦାନଂ ନ ତିଥି ଦ୍ୱାଦଶୀ ସମା ନ ଗାୟତ୍ର୍ୟାଃ ପରୋ ମନ୍ତ୍ରୋ ନ ମାତୁ ଦୈବତଂ ପରମ୍। ଆପଣ ଯେତେ ଦାନ କରୁଛନ୍ତି କରନ୍ତୁ, ନାର୍ନୋଦକ ସମଂ ଦାନ, ନାର୍ନୋ ଅନ୍ନ, ଉଦକ କହିଲେ ଜଳ। ଭୋକିଲାକୁ ଖାଇବା ଦେବା ଆଉ ଯିଏ ତୃଷାର୍ତ ଅଛି, ଶୋଷରେ ଅଛି, ତାକୁ ଟିକେ ଜଳଦାନ କରିବା, ୟାଠୁ ବଡ଼ ଦାନ ପୃଥିବୀରେ ଆଉ ନାହିଁ। ଜ୍ୟୋତିଷ ଶାସ୍ତ୍ର ମତରେ ନତିଥି ଦ୍ୱାଦଶୀ ସମା, ଦ୍ୱାଦଶୀ ତିଥି ଭଳି ପବିତ୍ର ତିଥି ଆଉ କିଛି ନାହିଁ। ନ ଗାୟତ୍ରୀ ପରା ମନ୍ତ୍ର, ମନ ଅଶାନ୍ତ ଅଛି, କିଛି ବି କାମ ପାଇଁ ଆପଣ ବିଘ୍ନ ଆସୁଛନ୍ତି, କିଛି ମନ୍ତ୍ର ଆପଣ ଜାଣିନାହାନ୍ତି, କେବଳ ଗାୟତ୍ରୀ ମନ୍ତ୍ର ବସି ଜପ କରନ୍ତୁ, କ'ଣ ଗୋଟେ ବାଟ ଆପଣଙ୍କ ପାଖରେ ଆସି ଉନ୍ମୋଚନ ହେବ। ଆଉ ସବୁଠୁ ବଡ଼ କଥା କହିଲେ ନ ମାତୁ ଦୈବତଂ ପରମ। ଆମେ ସମସ୍ତେ ସନ୍ତାନ, ଆମକୁ କେହି ନା କେହି ମା ଜଣିଏ ଜନ୍ମ କରିଛି ଏବଂ ପ୍ରତିଟି ସନ୍ତାନ ପାଇଁ ପୃଥିବୀର ଶ୍ରେଷ୍ଠ ଦେବତା ହେଉଛନ୍ତି ମା। ଯେଉଁ ମମତାକୁ ଆମେ ଧୀରେ ଧୀରେ ଭୁଲି ଯାଇଛେ, ଯଦି ସେଇ ଦେବତାକୁ ଆମେ ପୂଜା କଲେ ସବୁ ସିଦ୍ଧି ସର୍ବସିଦ୍ଧି ଆମ ପାଖରେ ପହଞ୍ଚିବ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 17/10/2020 ଶନିବାର, ଆଶ୍ୱିନ ମାସ ଶୁଦ୍ଧ ଶୁକ୍ଳପକ୍ଷ, ଚନ୍ଦ୍ରମା ତୁଳା ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ପ୍ରତିପଦା, ରାତ୍ର 9ଟା 58 ପରେ, 9ଟା 8 ପରେ ଦ୍ୱିତୀୟା ଭୋଗ ହେବେ। ନକ୍ଷତ୍ର ଚିତ୍ରା, ଦିବା 11ଟା 51 ପରେ ସ୍ୱାତି ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8ଟା 38ରୁ ସରିବେ 10ଟା 5 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 45ରୁ 6ଟା 31, ପ୍ରାତଃ 7ଟା 17ରୁ 9ଟା 36, ଦିବା 11ଟା 54ରୁ 2ଟା 59, ଦିବା 3ଟା 45ରୁ 5ଟା 18, ରାତ୍ର 2ଟା 26ରୁ 3ଟା 16। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 17ରୁ 8ଟା 38, ଦିବା 11ଟା 54ରୁ 12ଟା 58, ଦିବା 2ଟା 24ରୁ 2ଟା 59, ଦିବା 3ଟା 45ରୁ 3ଟା 51, ରାତ୍ର 2ଟା 26ରୁ 3ଟା 16 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ଚିତ୍ରା। ଦିବା 11ଟା 51 ପରେ ତୁଳା ରାଶି, ସ୍ୱାତି ନକ୍ଷତ୍ର। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି। ବୃଷ, ସିଂହ, କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ବାର ଦୋଷ, ପାପଚନ୍ଦ୍ର, ନିରଂଶ ଦିବସ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିବାନି। ଆଜି ହେଉଛନ୍ତି ଗର୍ଭଣା ସଂକ୍ରାନ୍ତି। ଆମ ସଂସ୍କୃତିର ଭିନ୍ନ ଏକ ପରମ୍ପରା। ଆଜିର ଦିନରେ ଗର୍ଭଣା ଡାଙ୍ଗଟିଏ ଜମିରେ ପୋତିଦେଲେ କୁଆଡ଼େ ଧାନ ଗଛମାନେ ଗର୍ଭ ଧାନ କରନ୍ତି ବା ଗର୍ଭସ୍ଥ ହୁଅନ୍ତି। ମେଷ ରାଶି, the tower, knight of wand, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆର୍ଥିକ ଅଭିବୃଦ୍ଧିର ଦିନ ରହିବ। ଜୀବନରେ ଅନେକ କିଛି ପରିବର୍ତ୍ତନର ଦିନ ରହିବ। ମାତୃ ପିତୃ ଆଶୀର୍ବାଦର ଦିନ ରହିବ। ଭ୍ରମଣ ସୁଖ ଆଜିର ଦିନରେ ରହିଛନ୍ତି। କିଛି ଏକ ମାନସିକ ଶାନ୍ତି ଆପଣ ଆଜିର ଦିନରେ ପାଇବେ। ଆର୍ଥିକ ଅଭିବୃଦ୍ଧିର ଦିନଟିଏ। ବ୍ୟବସାୟ ବାଣିଜ୍ୟରେ ଲାଭର ଆଶା ଉଜ୍ଜଳ ହେବ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଆଜି ଦିନରେ ଆପଣ କିଛି ଅସଜଡ଼ା କାମକୁ ପୁଣି ଥରେ ସଜାଡ଼ି ନେବେ। କିଛି ନ ହେଇପାରୁଥିବା କାମକୁ ଆଉ ଥରେ କରିବା ପାଇଁ ପ୍ରୟାସ କରିବେ। ଯାନବାହନ ସୁଖ ମଧ୍ୟ ଆଜିର ଦିନରେ ରହିଛନ୍ତି, କିନ୍ତୁ ଦ୍ୱାଦଶ ଭାବରେ ମଙ୍ଗଳ, ଦ୍ୱିତୀୟ ଭାବରେ ରାହୁ। ଏ କଥାକୁ ମଧ୍ୟ ଆପଣ ମନେ ରଖିବେ। ଅର୍ଥକୁ ନେଇ କୌଣସି ବିବାଦୀୟ ପରିସ୍ଥିତିରେ କେବେ ନିଜକୁ ନିୟୋଜିତ କରିବେ ନାହିଁ, ତାହା ଆପଣଙ୍କ ପାଇଁ ଭୁଲ ପ୍ରମାଣିତ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନଙ୍କ ଚାଲିସା କିମ୍ବା ସ୍ତୋତ୍ରର ପାଠ କରିବାର ଅଛି। ବୃଷ ରାଶି, Ace of Swords, Four of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମାନସିକ ଶାନ୍ତି ଆଜିର ଦିନରେ ପାଇବା ନିହାତି ଜରୁରୀ। ଆଜିର ଦିନରେ ଆପଣଙ୍କୁ ମନକୁ ଶାନ୍ତ କରିବାର ସହିତ ଅନ୍ୟମାନଙ୍କର ପରାମର୍ଶ, ଗୁରୁ ଗୁରୁଜନମାନଙ୍କର କଥା ମାନିକରି ଚଳିବାର ଅଛି। କାରଣ ଲଗ୍ନସ୍ଥ ରାହୁକୁ ଷଷ୍ଠସ୍ଥ ଚନ୍ଦ୍ର, ତା ସହିତ ଆସ୍ ଅଫ୍ ସୋର୍ଡସ୍, ଅନାବଶ୍ୟକ ଭାବେ କୌଣସି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଆପଣ ପଡ଼ିବେ ନାହିଁ। କିନ୍ତୁ ଆପଣଙ୍କର ଆବଶ୍ୟକତା ଆଜିର ଦିନରେ ନିଶ୍ଚୟ ଭାବରେ ପୂରଣ ହେବ। ଆଜିର ଦିନରେ ଆପଣ ଇଚ୍ଛା କରୁଥିଲା ଭଳି କାର୍ଯ୍ୟ ଆପଣଙ୍କୁ ମିଳିବ। ପାରିବାରିକ ଜୀବନରେ ଶାନ୍ତି ବଜାୟ ରଖନ୍ତୁ। ବିନା କଥାରେ ଯୁକ୍ତିତର୍କ ହେଇପାରେ, କିନ୍ତୁ ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ନିଶ୍ଚିତ ଭାବରେ ଉଠାଇବେ। ବୃହସ୍ପତିଙ୍କର ଶୁଭ ପ୍ରଭାବ ଆଜିର ଦିନରେ ଆପଣମାନଙ୍କ ଉପରେ ପଡ଼ିବ। ରବିଙ୍କର ସ୍ଥାନ ପରିବର୍ତ୍ତନ କରିବା, ଚନ୍ଦ୍ରମାଙ୍କର ଷଷ୍ଠ ଭାବରେ ରହିବା, ଆପଣଙ୍କୁ ଟିକେ କେୟାରଫୁଲ୍ ରହିବାର ଅଛି। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ସେଭେନ୍ ଅଫ୍ ସୋର୍ଡସ୍ ଏବଂ ଏଇଟ୍ ଅଫ୍ କପ୍ସ, ଏ ଦୁଇଟି ଯାକ ଗୋଟିଏ ପଟେ ଇମୋସନାଲ୍ ଆଟାଚମେଣ୍ଟର କଥା କହୁଥିଲା ବେଳେ ଆଉ ଗୋଟିଏ ଶକ୍ତି, ସାମର୍ଥ୍ୟ, ଶ୍ରୀବୃଦ୍ଧିର କଥା କହନ୍ତି। ଅନେକ ପରିମାଣରେ ଆପଣଙ୍କର ସ୍ୱପ୍ନ ସାର୍ଥକ ହେବ, ସ୍ୱପ୍ନ ବାସ୍ତବତାର ରୂପ ନେବ। ଆଜିର ଦିନରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ସହିତ ଆଜି ଦିନଟି ଆପଣଙ୍କର ବହୁତ ବଢ଼ିଆ ଭାବରେ କଟିବ। ସୁଖ, ଆନନ୍ଦ, ସୌଭାଗ୍ୟ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ। ନ ହେଇପାରୁଥିବା କାମକୁ ଆଜିର ଦିନରେ ଆପଣ ସୁଚାରୁ ରୂପେ କରିବେ। ଆଜିର ଦିନରେ କର୍ମ ସୁଖ ରହିଛନ୍ତି, ଆତ୍ମିକ ସୁଖ ରହିଛନ୍ତି, ଆତ୍ମିକ ଶାନ୍ତିର କଥା ରହୁଛନ୍ତି। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ, ମିତ୍ରତା ଆଚରଣ କରିବେ। ଏଇଟ୍ ଅଫ୍ କପ୍ସ ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନର କଥା କହୁଛନ୍ତି ଏବଂ ଆଜି ଦିନରେ ଅର୍ଥ ପ୍ରାପ୍ତିର କଥା ମଧ୍ୟ କୁହାଯାଇପାରେ। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, ଜଷ୍ଟିସ୍ କାର୍ଡ଼, ଟୁ ଅଫ୍ କପ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଅପ୍ରିୟ ସତ କଥା କହି ଆପଣ ନିଜେ ନିଜକୁ ହଇରାଣରେ ପକାଇ ପାରନ୍ତି। ଆଜିର ଦିନରେ ଆପଣଙ୍କୁ ଟିକିଏ ସତର୍କତାର ସହିତ ବାକ୍ ସଂଯମ ରଖିବାର ଅଛି। କିନ୍ତୁ ନିଜର ପ୍ରିୟ ମଣିଷ ସହିତ ଭେଟ ହୋଇପାରେ, ନିଜର ପ୍ରିୟ ମଣିଷ ସହିତ ଦେଖା ସାକ୍ଷାତ ହୋଇପାରେ, କାହା ସହିତ ଆତ୍ମୀୟତା ବୃଦ୍ଧି ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। କାହା ସ୍ୱାସ୍ଥ୍ୟରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଆର୍ଥିକ ଅଭିବୃଦ୍ଧି ଘଟିବ। କୌଣସି ନ ହୋଇପାରୁଥିବା କାମକୁ ଆଜିର ଦିନରେ ଆପଣ କରିବେ। କିନ୍ତୁ କୌଣସି କମିଟମେଣ୍ଟ ନ ରଖିପାରି ଆଜି କୌଣସି ପ୍ରକାର ଅପମାନିତ ହୋଇପାରନ୍ତି ବା ସାମାନ୍ୟ ଅପବାଦର ଶିକାର ମଧ୍ୟ ଆପଣ ହୋଇପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭୂମି, ଭବନ ପ୍ରାପ୍ତି ସମ୍ପର୍କିତ କିଛି ଶୁଭ ଖବର ହୁଏତ ଆପଣଙ୍କୁ ମିଳିପାରେ, କାରଣ ସେଭେନ୍ଥ ହାଉସ୍ ସହିତ ନାଇନ୍ଥ ହାଉସ୍ର ପ୍ରଭାବ ଆପଣଙ୍କ ଉପରେ ଆଜିର ଦିନରେ ପଡ଼ିବ। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି King of Pentacles, Three of Swords, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଫଳ ପ୍ରଦାନ କରିବ। ମାନସିକ ଶାନ୍ତି ନିଶ୍ଚିତ ଭାବେ ରହୁଛନ୍ତି। ଆଜି ଦିନଠୁ ବୁଧାଦିତ୍ୟ ଯୋଗ, ଆପଣଙ୍କ ରାଶିଆଧିପତିଙ୍କର ବୁଧାଦିତ୍ୟ ଯୋଗ ଆପଣଙ୍କ ପାଇଁ ଆର୍ଥିକ ସୁଖ, ମାନସିକ ଶାନ୍ତି, ଶାରୀରିକ ସୁଖ, ଅର୍ଥ ବୃଦ୍ଧି, ଯାନବାହନ ପ୍ରାପ୍ତି ଏବଂ ଆଜିର ଦିନଟି ଆପଣଙ୍କ ପାଇଁ ବିଦେଶ ଯାତ୍ରା ବା ଦୂରସ୍ଥାନକୁ ଯାତ୍ରା କରିବାର କିଛି ସୁ ଅବସରକୁ ଆଣିଦେବ। ମାନସିକ ଶାନ୍ତି ଆପଣ ନିଶ୍ଚିତ ଭାବରେ ପାଇବେ। ଯେଉଁମାନେ ପଲିଟିକ୍ସ ସହିତ, ସୋସିଆଲ ୱାର୍କ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ପତି ପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟ ତିଆରି ହେବ। ନୂତନ ଗୃହ ନିର୍ମାଣ ଏବଂ ନୂତନ ଭୂମି ପ୍ରାପ୍ତିର କଥା ମଧ୍ୟ କୁହାଯାଉଛନ୍ତି। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ କପ୍ ସାଙ୍ଗକୁ ଦ ହାଇ ପ୍ରିଏଷ୍ଟ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନରେ ବୁଧାଦିତ୍ୟ ଯୋଗ ଦ୍ୱିତୀୟ ଭାବରେ ଆର୍ଥିକ ଅଭିବୃଦ୍ଧି, ସମୟର ସଦୁପଯୋଗ, ମାନସିକ ଶାନ୍ତି, ମାନସିକ ଅବସାଦରୁ ମୁକ୍ତି, ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବା, ଅତୀତର କିଛି ସମ୍ପର୍କ ପୁଣି ଥରେ ମାନସ ପଟରେ ଉଦ୍ଭାସିତ ହେବା, ଯାନବାହନ ସୁଖ ରହିଛନ୍ତି। ଆଜିର ଦିନରେ କର୍ମ ଜୀବନରେ ସୁଖ ମଧ୍ୟ ଦେଖାଯାଉଛନ୍ତି। ମାନସିକ ଶାନ୍ତି ଏଇଥିପାଇଁ କହିଲେ ଆପଣଙ୍କ ଆଜି କିଛି ପରିମାଣରେ ଧାର୍ମିକ ଚିନ୍ତନ ମନ୍ଥନର କଥା ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ଆପଣଙ୍କ ପାଇଁ ନ ହେଇପାରୁଥିବା କାମକୁ ଆଜିର ଦିନରେ ହେଇଯିବ। ଅସଜଡ଼ା କଥାକୁ ସଜାଡ଼ି ନେବେ। ଜୀବନର ମଧୁରତା ଆଜିର ଦିନରେ ଆପଣ ନିଶ୍ଚୟ ଭାବରେ ଅନୁଭବ କରିବେ। କିନ୍ତୁ ଆପଣ ଭଲ କଥା କହୁଥିବାର ତାର ଭୁଲ ଅର୍ଥ କେହି ନେଇପାରେ। ଆପଣ କାହା ପାଇଁ ଭଲ କରିବାକୁ ଯାଉଛନ୍ତି, କେହି ତାର ଭୁଲ ଅର୍ଥ ନେଇକି ଆପଣଙ୍କୁ ହୁଏତ ବ୍ଲେମ୍ କରିପାରେ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ ସହିତ ଆରମ୍ଭ କରିବାର ଅଛି ଦିନ। ତୁଳା ରାଶି, ଦ ହର୍ମିଟ୍, ଦ ଏମ୍ପ୍ରେସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୋକର ରାସ୍ତା ଦେଖେଇବେ। ମାନସିକତାର ପରିବର୍ତ୍ତନ ହେବ, ସମ୍ପୂର୍ଣ୍ଣ ପରିବର୍ତ୍ତନ ଜୀବନଶୈଳୀ ଅନୁଭବ ଉପଭୋଗ କରିବାକୁ ଇଚ୍ଛା ପ୍ରକାଶ କରିବେ ଆପଣ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ପରିବର୍ତ୍ତନର ଯୋଗ ରହୁଛନ୍ତି। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ ହୋଇପାରନ୍ତି। ଅଟକିଥିବା, ପଡ଼ି ରହିଥିବା, ନ ଆସିପାରୁଥିବା ଅର୍ଥ ଆଜିର ଦିନରେ ପ୍ରାପ୍ତ ହେବାର ସୁଯୋଗ, ରାସ୍ତା ତିଆରି ହୋଇପାରେ। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ପ୍ରଦାନ କରିବ। କିନ୍ତୁ ଆଜିଠୁ ଲଗ୍ନସ୍ଥ ରବି ଆସୁଛନ୍ତି। ଜନ୍ମ ରବି ଏତେ ଭଲ ଫଳ ପ୍ରଦାନ କରନ୍ତିନି, କିନ୍ତୁ ତଥାପି ବୁଧାଦିତ୍ୟ ଯୋଗ ଆପଣଙ୍କ ପାଇଁ କର୍ମ ଜୀବନରେ ଅଭିବୃଦ୍ଧି କରିବ। କିନ୍ତୁ ଟିକେ କେୟାରଫୁଲ୍ ରହିବେ।
କାରଣ ସ୍ୱାସ୍ଥ୍ୟଗତ ସଚେତନତାର ବହୁତ ବେଶୀ ଆବଶ୍ୟକତା ଆଜିର ଦିନଠୁ ଆପଣଙ୍କ ପାଇଁ ରହିଛନ୍ତି। ପ୍ରତିକାର, ଓମ୍ ଧୂଳି ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Four of Pentacles, Knight of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବାର ଦିନ, ଆନନ୍ଦ ପାଇବାର ଦିନ। ଯାନବାହନ ସୁଖର କଥା କୁହାଯାଉଛନ୍ତି, କିନ୍ତୁ ଅର୍ଥକୁ ନେଇ ମାନସିକ ଚିନ୍ତା ରହିବ। କୌଣସି ବି ଯାନବାହନ ଆଜିର ଦିନରେ ବେପରୁଆ ଭାବରେ ମୋଟେ ବି ଚଲେଇବେନି। କୌଣସି ଆର୍ଥିକ ନିଷ୍ପତ୍ତି ଆଜିର ଦିନରେ ନେବେ ନାହିଁ। ବିଛା ରାଶିର ବ୍ୟକ୍ତିମାନେ କୌଣସି କଣ୍ଟ୍ରୋଭର୍ସିରେ ଆଜିର ଦିନରେ ପଶିବେ ନାହିଁ। ଆପଣ ଭଲ କଥା କହୁଥିବେ, ତାର ଭୁଲ ଅର୍ଥ ଅନ୍ୟମାନେ ନେଇପାରନ୍ତି। ଅନାବଶ୍ୟକ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ। ନିଜର କର୍ମ ପ୍ରତି କନସେନ୍ଟ୍ରେସନ୍ ରଖନ୍ତୁ। ନିଜ ସ୍ୱପ୍ନକୁ ସାର୍ଥକ କରିବାକୁ ଚେଷ୍ଟା କରନ୍ତୁ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। ଦିନଟିକୁ ଟିକେ ଆପଣଙ୍କୁ ଜଗିକିରି କାଟିବାର ଅଛି। ପ୍ରତିକାର, ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଦୁଃଖକୁ ଭୁଲି ଯାଇ ସୁଖର ସନ୍ଧାନ କରିବେ। ସମୟର ସଦୁପଯୋଗ କରିବେ। ଭିନ୍ନ ଏକ ବାତାବରଣ, ଭିନ୍ନ ଏକ ମାନସିକତାର ସହିତ ଆପଣ ଆଗକୁ ବଢ଼ିପାରନ୍ତି। ପିତୃମାତୃ ଆଶୀର୍ବାଦ ସହିତ ପାରିବାରିକ ଜୀବନରେ ଏକ ସୁନ୍ଦର ଅବସାଦରୁ ମୁକ୍ତି ଆପଣ ପାଇବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆର୍ଥିକ ଅଭିବୃଦ୍ଧି ସହିତ ମାନସିକ ଶାନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ନିଶ୍ଚୟ ଭାବରେ ଫାଇଦା ନେବେ। କୌଣସି ବି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ଅନେକ ଦିନରେ ଥିବା ଇଚ୍ଛା ଚରିତାର୍ଥ ହେବ। ଇଚ୍ଛାର ପୂର୍ତ୍ତି ଆଜିର ଦିନରେ ଦେଖାଯାଉଛନ୍ତି। ଧନୁରାଶିର ବ୍ୟକ୍ତିମାନେ ଦୂରସ୍ଥାନକୁ ଯାତ୍ରା ଯୋଗ, ଭ୍ରମଣ ଯୋଗ, କିନ୍ତୁ ଶାରୀରିକ ଅସୁସ୍ଥତାର ଯୋଗ ଦେଖାଯାଉଛନ୍ତି। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଦରକାର। ନିଜ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଯତ୍ନଶୀଳ ହେବାକୁ ପଡ଼ିବ। ଧନୁରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Three of Wands, the Hierophant, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି ଦିନଠୁ କିଛି ଗୋଟେ ଆରମ୍ଭ, ନୂଆ ଦିନଟି ଆପଣଙ୍କ ପାଇଁ ହୁଏତ ଈଶ୍ୱର ଉପହାର ପ୍ରଦାନ କରିପାରନ୍ତି। ଦ ହିରୋପାଣ୍ଟ କାର୍ଡ଼ ଆପଣଙ୍କ ପାଇଁ ଭାଗ୍ୟର ତାଲାଟିଏ, ସୌଭାଗ୍ୟର ଚାବିଟିଏ ଆପଣଙ୍କୁ ହାତରେ ହୁଏତ ଧରେଇ ଦେଇପାରେ। ମକର ରାଶିର ବ୍ୟକ୍ତିମାନେ Three of Wands, the Hierophant ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସମ୍ମାନଜନକ ସ୍ଥିତିଟିଏ ଆଣିଦେବ, ସମ୍ମୋହନର ସ୍ଥିତିଟିଏ ଆଣିଦେବ। ଆଜିର ଦିନଟି ଆପଣଙ୍କ ପାଇଁ ମନେ ରଖିଲା ବେଳେ ଦିନଟି ହୁଏତ ହେଇପାରେ। କିଛି ପ୍ରାପ୍ତି, କିଛି ଆନନ୍ଦ, କିଛି ସୁଖ, କିଛି ସମୃଦ୍ଧି, କିଛି ସୌଭାଗ୍ୟର କଥା। ନ ହେଇପାରୁଥିବା କାମ ଆଜିର ଦିନ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ହେଇଯିବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ମାନସିକ ଶାନ୍ତି ପାଇବେ। ଭାଙ୍ଗି ଯାଇଥିବା ସମ୍ପର୍କଟିଏ ଯୋଡ଼ି ହେଇପାରେ। ଦ ହିରୋଫାଣ୍ଡ ଆପଣଙ୍କୁ ସୁନ୍ଦର ରାସ୍ତା ଦେଖେଇବ, ଯେଉଁ ରାସ୍ତା ଆପଣ ଖୋଜି ପାଉନଥିଲେ। ଓମ୍ ସଂ ଶନିଶ୍ଚରାୟ ନମଃ এই ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Six of Pentacles, Seven of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ, କିନ୍ତୁ ପାତର ଅନ୍ତର ଭାବର ଶିକାର ଆପଣ ଆଜିର ଦିନରେ ହେଇପାରନ୍ତି। କାହାର ମିଠା କଥାରେ ଭଳି ଯାଆନ୍ତୁ ନାହିଁ। ଆତ୍ମୀୟ ମଣିଷ, ଆତ୍ମୀୟ ବ୍ୟକ୍ତି ଉପରେ ବିଶ୍ୱାସ ରଖନ୍ତୁ। ଅନ୍ୟମାନଙ୍କ ଉପରେ ଭରସା କରି ଆପଣ ନିଜେ ହଇରାଣ ହେଇପାରନ୍ତି। ସେଭେନ୍ ଅଫ୍ କପ୍, ସବୁକିଛି ଥାଇ ମଧ୍ୟ ଆପଣଙ୍କ ଭିତରେ ଅଳସୁଆମି ଆତ୍ମଗୋପନ କରିପାରେ। ସମୟର ସଠିକ୍ ବିନିଯୋଗ ଆପଣ ହୁଏତ ନ କରିପାରନ୍ତି। କୁମ୍ଭରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ସୁବିନିଯୋଗ କରିବାର ଦିନ ହୁଏତ ହେବା ଦରକାର। ସମସ୍ତ ଦ୍ରବ୍ୟ ଥାଇ ମଧ୍ୟ ଆପଣ ତା'ର ସଫଳ ବିନିଯୋଗ ନ କରିପାରନ୍ତି, କିନ୍ତୁ ଯାନବାହନ ସୁଖ ରହିଛନ୍ତି। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। କାହା ସହିତ ଆତ୍ମୀୟତା ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆପଣଙ୍କ ଆଜି ମିଠା ଜାତୀୟ ଦ୍ରବ୍ୟ ଦାନ କରିବାର ଅଛି। ମୀନ ରାଶି, Four of Cups, Page of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। Four of Cups, Page of Pentacles ଆପଣଙ୍କ ପାଇଁ ଆର୍ଥିକ ଅଭିବୃଦ୍ଧି, ମାନସିକ ଶାନ୍ତି, ସମ୍ପର୍କରେ ମଧୁରତା, ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ପର୍ବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁନ୍ଦର ସୁଯୋଗ, ସୌଭାଗ୍ୟର ବାର୍ତ୍ତା, ଜୀବନଚର୍ଯ୍ୟାରେ ଏକ ସୁନ୍ଦର ପରିବର୍ତ୍ତନ। ମୀନରାଶିର ବ୍ୟକ୍ତିମାନେ ଅତୀତର କିଛି ସମ୍ପର୍କ ଆପଣଙ୍କ ପାଇଁ ପୁଣି ଥରେ ଉଜ୍ଜୀବିତ ହୋଇ ଉଠିବ। ଅତୀତର କିଛି ସମ୍ପର୍କ ଆପଣଙ୍କୁ ପୁଣି ଥରେ ଆପଣଙ୍କୁ ଜାବଡ଼ି ଧରିବ। ମୀନରାଶିର ବ୍ୟକ୍ତିମାନେ ପ୍ରତିକାର ସ୍ୱରୂପ ଆପଣଙ୍କୁ ବୃହସ୍ପତି ନମଃ এই ମନ୍ତ୍ରକୁ ଜପ କରିବା ସହ ଆଜିର ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। କିଛି ବି କାର୍ଯ୍ୟ ଆପଣ ଯଦି ଆଜିର ଦିନରେ ବି ଆରମ୍ଭ କରୁଛନ୍ତି, ସେ କାର୍ଯ୍ୟ ଆପଣଙ୍କର ସକ୍ସେସ୍ ହେବ। ବିଶେଷ ଭାବରେ ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ। ଏବେ ବିଶେଷ ଉପାୟର କଥା, ଆଜି ଗର୍ଭଣା ସଂକ୍ରାନ୍ତି ଅଛନ୍ତି।
ତ ସେ ସମ୍ପର୍କିତ ଏକ ବଢ଼ିଆ ପ୍ରୟୋଗ କହୁଛି, ମନେ ରଖନ୍ତୁ। ଗର୍ଭଣା ସଂକ୍ରାନ୍ତି ମାନେ ତୁଳା ସଂକ୍ରାନ୍ତି, ତୁଳା ରାଶିକୁ ରବି ଯାଉଛନ୍ତି। ତ ଆଜି କ'ଣ କରିବେ? ସମ ପରିମାଣରେ, ସମାନ ପରିମାଣରେ କ୍ଷୀର ନିଅନ୍ତୁ, ସମାନ ପରିମାଣର ଦହି ନିଅନ୍ତୁ ଏବଂ ସେଇ ଓଜନର ଆପଣ ଲିଆ ନିଅନ୍ତୁ। ତାର ଦଶାଂଶ, 10 ଭାଗରୁ ଭାଗେ ଆପଣ ନବାତ ନିଅନ୍ତୁ। ଏ ସମସ୍ତ ଦ୍ରବ୍ୟକୁ ନେଇକି ଶିବଲିଙ୍ଗରେ ଅର୍ପଣ କରିଦିଅନ୍ତୁ। ଦେଖିବେ, ଆପଣ ଯାହା ବି ମାନସିକ ରଖି ଶିବଲିଙ୍ଗରେ ଅର୍ପଣ କରିଥିବେ, ତାହା ଆପଣଙ୍କର ନିଶ୍ଚୟ ବହୁତ ଜଲ୍ଦି ପୂରଣ ହେଇଯିବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ଲାଗୁଛି ଲାଇକ୍ କରିବେ। ଯଦି ଆପଣ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖାବା ଆସନ୍ତାକାଲି। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ରହୁଛି, ନମସ୍କାର।